ବିଜେଡି ଭିତରେ ସବୁକିଛି ଠିକ୍ ନାହିଁ। ଦଳର ବରିଷ୍ଠ ନେତା ପରସ୍ପରକୁ ଖୋଲାଖୋଲି ଭାବରେ ସମାଲୋଚନା କରିବାକୁ ପଛାଉନାହାନ୍ତି। ସୋସିଆଲ ମିଡିଆରେ ସାଂସଦ ତଥାଗତ ଶତପଥୀଙ୍କ ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହାପରେ ଆରମ୍ଭ ହୋଇଯାଇଛି ଦୁଇ ସାଂସଦଙ୍କ ଭିତରେ ଟ୍ୱିଟ୍ ଫାଇଟ୍। ଆଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ବି ହଇଚଇ। ଏହାକୁ ନେଇ ଆମର ଆଜିର ବିତର୍କ ଟ୍ୱିଟର ଝଡ଼, କିଏ ଭାଙ୍ଗୁଛି କାହା ଦଳ। ବିତର୍କ ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ। କିଛି ସମୟ ପରେ ଆମ ସହିତ ଉପସ୍ଥିତ ହେବେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରବି ଦାସ। ପ୍ରଭୁ ଏବଂ ଦେବାଶିଷ ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛୁ। ପ୍ରଭୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଆଜି ସକାଳେ ତଥାଗତ ଶତପଥୀଙ୍କର ଟ୍ୱିଟ୍ ଆସିଲା, ତାକୁ ନେଇକି ବୈଜୟନ୍ତ ପଣ୍ଡା ମଧ୍ୟ ସାଂସଦ, ସେ ମଧ୍ୟ ଟ୍ୱିଟ୍ରେ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହୋଇ ଚର୍ଚ୍ଚା ଚାଲିଛି। ପ୍ରକୃତରେ ରାଜନୀତିରେ ଆପଣ ଲକ୍ଷ୍ୟ କରୁଥିବେ, ଭାରତୀୟ ରାଜନୀତିରେ ଦଳ ଛାଡ଼ିବା ବା ଦଳ ବିଭାଜନ କିଛି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନର ସାରା ଦେଶର ରାଜନୈତିକ ପରିପ୍ରେକ୍ଷୀ ଏବଂ ଓଡ଼ିଶାର ଯେଉଁ ରାଜନୈତିକ ଦୃଶ୍ୟପଟ ଅଛି, ସେହି ପରିପ୍ରେକ୍ଷୀରେ ଯେତେବେଳେ ବିଜେଡିର ଦୁଇ ଜଣ ସାଂସଦ ଟ୍ୱିଟରରେ ମୁହାଁମୁହିଁ ହେଉଛନ୍ତି ଏବଂ ଏକଥା ମଧ୍ୟ ଜଣେ ସାଂସଦ କହୁଛନ୍ତି ଯେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଛି, ଇଏ କଣ ସୂଚାଉଛି?
ଆପଣ ଯାହା କହିଲେ ସେୟା ଠିକ୍ ଯେ ଦଳ ଭିତରେ ବିଶୃଙ୍ଖଳାର ମ୍ୟାଗ୍ନିଚ୍ୟୁଡ୍ ବା ତାର ପରିମାଣ ବା ମାତ୍ରା କୋଉ ସ୍ତରରେ ପହଞ୍ଚିଛି ଏଇଥିରୁ ସୂଚନା ଦେଉଛି। ଦେଖନ୍ତୁ, ଏଇ ଦି ଜଣ ହେଲେ ଉଚ୍ଚ ପଦାଧିକାରୀ ବା ସାଂସଦ, କେବଳ ଖାଲି ସାଂସଦ ନୁହନ୍ତି, ଜଣେ ହେଉଛନ୍ତି ଚିଫ୍ ହ୍ୱିପ୍ ବା ମୁଖ୍ୟ ସଚେତକ, ଆଉ ଜଣେ ଥିଲେ ଅତୀତରେ ନେତା ଥିଲେ, ଏବେ ନାହାନ୍ତି, କିନ୍ତୁ ଜଣେ ବରିଷ୍ଠ ସାଂସଦ। ସେମାନେ ସୋସିଆଲ ମିଡିଆ ବା ସାମାଜିକ ଯୋଉ ଇଏଟାରେ ଗଣମାଧ୍ୟମରେ ସେମାନେ ଯେଭଳି ଭାବରେ ଦେଇଛନ୍ତି, ସେ ଦଳର ଶୃଙ୍ଖଳାକୁ ପ୍ରତିପାଦିତ କରୁଛି।
ଗଣମାଧ୍ୟମ।
ଏଣୁ ବୁଝିବାକୁ ପଡ଼ିବ ଯେ ବିଶେଷ କରି ଏଇ ନିର୍ବାଚନ ପରେ, ଯୋଉ ପଞ୍ଚାୟତ ନିର୍ବାଚନ ପରେ ଯେଭଳି ଭାବରେ ଦଳରେ, ସବୁ ଦଳରେ, ଗଣତାନ୍ତ୍ରିକ ଦଳରେ ଯେଭଳି ଭାବରେ ସବୁ ବିଶୃଙ୍ଖଳା ଥାଏ ବା ମତଭେଦ ମତାନ୍ତର ଥାଏ, କିନ୍ତୁ ସିଏ ଅବଦମିତ ଅବସ୍ଥାରେ ଥାଏ। ସେ ଦଳୀୟ ଫୋରମରେ ବା ଦଳୀୟ ସ୍ତରରେ ଆଲୋଚନା ହୁଏ, ଗଣମାଧ୍ୟମରେ ଆସିକି ସେସବୁ ଜିନିଷ ଆଲୋଚନା ହୁଏନି। କିନ୍ତୁ ଆଜି ଯାହା ପରିପ୍ରକାଶ ପାଇଛି, ଯେଉଁ ଝଡ଼, ରାଜନୈତିକ ଝଡ଼ ଆଜି ସମଗ୍ର ରାଜ୍ୟରେ ଗଣମାଧ୍ୟମରେ ଆଜି ଚର୍ଚ୍ଚାର ପ୍ରସଙ୍ଗ ହେଇଛି, ତାର କାରଣ ଇଏ ଏଭଳି ଅଭାବନୀୟ ଘଟଣା ଘଟିଛି ଯାହା ସର୍ବସାଧାରଣରେ ଘଟିବା ଆଦୌ ସମୀଚୀନ ନୁହେଁ। ସେଇଥିପାଇଁ ଆଜି ଏ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଇଏ ସବୁ ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ ବୋଲି କୁହାଯିବ। ଆଚ୍ଛା, ମୁଁ ଖାଲି କହିବା ପାଇଁ ଚାହେଁ କୋଉ ପୃଷ୍ଠଭୂମିରେ ଏସବୁ ଘଟଣା ଘଟିଛି। ତାର କାରଣ ହେଉଛି ଆପଣଙ୍କର ଇଏ ହେଉଛି, ମୁଁ ସକାଳେ ମଧ୍ୟ ଅନେକ ଜାଗାରେ କହିଥିଲି, ଆଜି ମଧ୍ୟ କହିଛି ଏ କଥା, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କାରଣ ଯେତେବେଳେ ଡଙ୍ଗା ବୁଡ଼ିବ ସେତେବେଳେ ମୂଷାମାନେ ବାହାରିକି ପଳେଇଯିବେ, ବା କଥାଟା ରହିଛି ଯୋଉ ଦୋକାନରେ ବେଶୀ ଭିଡ଼ ଥିବ ସେ ଦୋକାନରେ ଅଧିକ ଲୋକ ଯାଆନ୍ତି।
ଆଚ୍ଛା।
ଏଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ବହୁତ ଅଧିକ ଲୋକ ରହିଥିଲେ ବା ଅଧିକ ଆଶାୟୀ ରହିଥିଲେ। ଏବେ ଡିଆ ମାରିବା ଆରମ୍ଭ କରିବା ପ୍ରକ୍ରିୟା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ଏଇଥିପାଇଁ କହିଲି କାହିଁକିନା ସେ ଦଳର ଭବିଷ୍ୟତ ଯାହା ସିଏ ତାକୁ ଅନୁମାନ କରିକି ସେ ଦଳର ଯୋଉ ସାଂସଦ ଅଛନ୍ତି, ଯୋଉ ବିଧାୟକ ଅଛନ୍ତି, ଯୋଉ ମନ୍ତ୍ରୀ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ନିଶ୍ଚିତ, ହଁ।
କାହିଁକିନା ତାଙ୍କ ସାମ୍ନାରେ ଗୋଟେ ବିକଳ୍ପ ସେ ଆସିଯାଇଛି, ଯୋଉଥିପାଇଁ କି ସେମାନେ ଚାହୁଁଛନ୍ତି ଯେ ହଁ, ଆସନ୍ତା ନିର୍ବାଚନ ପୂର୍ବରୁ କିଭଳି ଭାବରେ ଚାଲିଯିବେ। ସେଇଥିପାଇଁ ଇଏ ହେଉଛି ତା ପୂର୍ବର ପ୍ରାକ୍ ପ୍ରସ୍ତୁତି।
ଠିକ ଅଛି, ମୁଁ ଆସିବି। ଦେବାଶିଷ ବାବୁ, ପ୍ରକୃତରେ ବିଜେଡିରେ ବର୍ତ୍ତମାନ କଣ ଚାଲିଛି ଆକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି, ତ ବିଜେଡି ଭିତରେ ଆକୁ ନେଇକି ବର୍ତ୍ତମାନ କଣ ଚାଲିଛି ଚର୍ଚ୍ଚା?
ନାଇଁ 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 ବିଭୂତି ବାବୁ, ଏଥିରେ ଦଳର କୌଣସି ଆପ୍ରୁଭାଲ ନାହିଁ। କିଏ କଣ ମତ ଦେଲେ ତାଙ୍କର ବ୍ୟକ୍ତିଗତ ମତ। ଆଜି ତଥାଗତ ବାବୁ ଜଣେ ପ୍ରିଣ୍ଟ ମିଡିଆର କର୍ତ୍ତା ଏବଂ
ଯିଏ ଯାହା କହିପାରିବେ ସୋସିଆଲ ମିଡିଆରେ ଦଳର ସାଂସଦ।
ବୈଜୟନ୍ତ ବାବୁ ସିଏ ବି ଆପଣ ଇଲେକ୍ଟ୍ରୋନିକ ମିଡିଆର ଜଣେ କର୍ତ୍ତା।
ହଁ।
ତେଣୁ ଦି ଜଣ ଭିତରେ କଣ ହେଇଛି ସେ ଦି ଜଣ ହିଁ କହିପାରିବେ, କିନ୍ତୁ ଦଳର କୌଣସି ଏଥିରେ ସମ୍ପୃକ୍ତି ନାହିଁ ବା ଆପ୍ରୁଭାଲ ନାହିଁ ବା ଦଳ କୋଉଠି କହିନାହିଁ।
ଆଚ୍ଛା। କିନ୍ତୁ ଗୋଟେ ଦଳ ଆଡକୁ ଯେତେବେଳେ ଆଙ୍ଗୁଠି ଉଠୁଛି, ଜଣେ ବରିଷ୍ଠ ସାଂସଦ ଆଙ୍ଗୁଠି ଉଠାଉଛନ୍ତି।
ନାଇଁ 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 ନାଇଁ, ବେଳେ ବେଳେ ଆପଣ ଜାଣିଛନ୍ତି ବିଭିନ୍ନ ଦଳରେ ବିଭିନ୍ନ କଥା ଆସେ, ତା ଅର୍ଥ ନୁହେଁ ଯେ ଦଳ ସେଥିରେ ଇନଭଲ୍ଭ ଅଛି ବୋଲି। ଆଜି ବେଳେ ବେଳେ ମୁଁ
ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଥିଲା ସେହି ସମୟରେ ମଧ୍ୟ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା, ଉପସଭାପତି ଏବଂ ଜଣେ ବରିଷ୍ଠ ମନ୍ତ୍ରୀ, ସେ ମଧ୍ୟ ସେ କଥା ଉଠେଇଥିଲେ ଯେ ଦିଲ୍ଲୀରେ ମଧ୍ୟ ଡିଲ୍ ହେଉଛି, ଜଣେ ନେତା ମଧ୍ୟ ସେଠି ସମ୍ପୃକ୍ତ ଅଛନ୍ତି, ସେ କଥା ମଧ୍ୟ ସେ କହିଥିଲେ।
ସେଭଳିଆ କଥା ପବ୍ଲିକଲି କହିବା ଉଚିତ ନୁହେଁ, ଯେତେବେଳେ ଦଳରେ ଅଛନ୍ତି ଏବଂ ଦଳର ପଦ ପଦବୀରେ ରହିଛନ୍ତି।
ତାମାନେ ଏହା ସୂଚାଉଛି କି ଯେ ନାଇଁ ଦଳରେ କିଛି ଠିକଠାକ ଚାଲି ନାହିଁ?
ନାଇଁ ନାଇଁ ନାଇଁ, ଦଳ ଠିକ ଚାଲିଛି, ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁଛି, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲିଛି।
ଦଳର
ଆମେ ଅଲଗା କାହାରି ନିର୍ଦ୍ଦେଶ ଆମେ ଗ୍ରହଣ କରୁନୁ। We never takes anybody's command except our president, except our president.
ନାଇଁ, କିଛି ଦିନ ତଳେ କଟକର ଯେ ସାଂସଦ ତାଙ୍କର ସେ ମଧ୍ୟ ମତ ଦେଇଥିଲେ, ସେ ମତ ଦେଇକି ମଧ୍ୟ ହଁ।
ନାଇଁ ନାଇଁ ନାଇଁ, ସେ ଦବା ଉଚିତ ନୁହେଁ, ଦବା ଉଚିତ ନୁହେଁ। ଯୋଉଠି ଯାହା ଥିବ ସେ ଯାଇକି
ନା, ଏକଥା ଆପଣମାନେ କହୁଛନ୍ତି, ଏକଥା ଆପଣମାନେ କହୁଛନ୍ତି ଦେବାଶିଷ ବାବୁ, ଏକଥା ଆପଣମାନେ କହୁଛନ୍ତି ଦଳ ଠିକ ଚାଲିଛି, ସଭାପତିଙ୍କ ନିର୍ଦ୍ଦେଶରେ କିଛି, ତାଙ୍କ ବିନା ନିର୍ଦ୍ଦେଶରେ କିଛି ହେଇପାରିବନି।
ବ୍ୟକ୍ତିଗତ ଭାବରେ ସଭାପତିଙ୍କୁ କହିପାରିବେ।
କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ଏବଂ ଯାହା ସାମ୍ନାକୁ ଆସୁଛି, ସେଇଥିରୁ ପ୍ରକୃତରେ ସୂଚନା ଏ ଆସୁଛି ଯେ ନାଇଁ, ବିଜେଡିରେ କୋଉଠି ନା କୋଉଠି ଠିକ ଚାଲି ନାହିଁ।
ନାଇଁ, ଏସବୁ କମ୍ପ୍ଲେକ୍ସ, ନିଜ ନିଜ ଭିତରେ କମ୍ପ୍ଲେକ୍ସ, ବୁଝିଲେ ନା? ତେଣୁ ଏ କମ୍ପ୍ଲେକ୍ସ ପବ୍ଲିକଲି ଆସିବା ଉଚିତ ନୁହେଁ। କିଏ କୋଉଠି କାହା ବିରୁଦ୍ଧରେ କଥା ହଉଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କିଏ ନେତୃତ୍ୱ ନେବ, ତା ଦେହରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ କଥା ରହିଛି, କିନ୍ତୁ ସେ କଥାଟା ପବ୍ଲିକଲି ଆସିବା ଉଚିତ ନୁହେଁ ଦଳର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ଦଳ ଆଉ ଥରେ I repeat,
ଯେ ଏଇଟାକୁ ବ୍ୟକ୍ତିଗତ ମତ କହିକି ପ୍ରକୃତରେ ବିଜେଡି ଚୁପ୍ ରହିବ ବା ଆଡେଇ ଯିବ ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନାଇଁ, ଏଭଳିଆ ହବା ଉଚିତ ନୁହେଁ। କେହି କାହାକୁ ଦୋଷ ଦବା ବା ଆକ୍ଷେପ କରିବା ଏଭଳିଆ କିଛି ଉଚିତ ନୁହେଁ। ଯଦି କୌଣସି କଥା ରହିଛି, ମାନେ ଦି ଜଣ ଯାକ ଜଣେ ବରିଷ୍ଠ ନେତା, ରେସ୍ପନ୍ସିବଲ।
ନା, ନିଆଁ ନଥିଲେ ଧୂଆଁ ବାହାରିବ କି?
ନୋ, ସେଇଟା କହିହବନି ଆଜ୍ଞା।
ନିଆଁ ନଥିଲେ ଧୂଆଁ ବାହାରିବ କି? ଏଭଳି ଚର୍ଚ୍ଚା ଜଣେ ସାଂସଦ ଯେତେବେଳେ କହିବେ।
ବିଭିନ୍ନ ଜାଗାରେ ନା, ଶୁଣନ୍ତୁ ବିଭୂତି ବାବୁ, ବହୁତ ଜାଗାରେ କନଫ୍ୟୁଜନ କ୍ରିଏଟ କରିବା ପାଇଁ ମଧ୍ୟ କିଛି ଲୋକ ଚେଷ୍ଟା କରୁଛନ୍ତି।
ହଁ,
କିନ୍ତୁ ମୋ କଥା ହଉଛି, ଯଦି କୌଣସି କଥା ଅଛି, ଷ୍ଟ୍ରେଟ୍ ଆୱେ ଆପଣ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ପାଖକୁ ଯାଇପାରିବେ, ଆଲୋଚନା କରିପାରିବେ ଆପଣ।
ସେ କଥା କଣ ଜାଣିନାହାନ୍ତି? ସେ କଥା କଣ ସେଇ ସାଂସଦ ମାନେ ଜାଣିନାହାନ୍ତି?
ସେଟା ସେମାନେ କହିପାରିବେ ସେମାନେ, because they are all responsible people, they are not ordinary member of our party.
ଆଚ୍ଛା, ନିଶ୍ଚିତ ଭାବରେ। ଠିକ ଅଛି। ପ୍ରଦୀପ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହେଁ, ପ୍ରକୃତରେ ବିଜେପି ଯୋଉ କଥା ତଥାଗତ ଶତପଥୀ ଟ୍ୱିଟ୍ କରିଛନ୍ତି ଏବଂ ବିଜେପି ଚାହୁଁଛି ବିଜେଡିକୁ ଭାଙ୍ଗିବା ପାଇଁ, ପ୍ରକୃତରେ ବିଜେପି ଚାହୁଁଛି ବିଜେଡି ଭାଙ୍ଗିବା ପାଇଁ ନା କଣ? ବିଜେପି ଭିତରେ ଆକୁ ନେଇ କଣ ଚର୍ଚ୍ଚା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାରେ, ଆଇଡିଓଲୋଜିରେ ରାଜନୀତି କରୁଛି। ଭାରତୀୟ ଜନତା ପାର୍ଟି ଏଠି ବିଜୁ ଜନତା ଦଳକୁ କାହିଁକି ଭାଙ୍ଗିବ? ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଜନସମର୍ଥନ ଏ ରାଜ୍ୟରେ ବଢୁଛି। ଭାରତୀୟ ଜନତା ପାର୍ଟିରେ ରାଜ୍ୟରେ ସକ୍ଷମ ନେତୃତ୍ୱ ଅଛନ୍ତି, ଅନେକ ନେତୃତ୍ୱ ଯେଉଁମାନେ ଦଳର ସଂଗଠନକୁ ଛିଡା କରାଉଛନ୍ତି, ଆଗାମୀ ଦିନରେ ନେତୃତ୍ୱ ନେବେ।
ଦଳରେ ଫାଟ ହେଲେ ଆଉ ଟିକେ ଶକ୍ତ ହବ ଭାରତୀୟ ଜନତା ପାର୍ଟି। ଯଦି ଭାଙ୍ଗିବ, କିଛି ନେତାଙ୍କୁ ଯଦି ନବ, ତାହେଲେ ଆଉ ଟିକେ ଶକ୍ତ ହବ ବା ଭାରତୀୟ ଜନତା ପାର୍ଟି।
ନା, ସେଥିରେ ଭାରତୀୟ ଜନତା ପାର୍ଟି ର କୌଣସି ଭୂମିକା ନାହିଁ। ଯଦି ତାଙ୍କର ସାଂସଦ କହୁଛନ୍ତି ଟ୍ୱିଟ୍ ଜରିଆରେ ଯେ ବିଜେପି ଚାହୁଁଛି ଭାଙ୍ଗିବା ପାଇଁ ଏବଂ ଜଣେ ସାଂସଦକୁ ତାଙ୍କ ଦଳର ବ୍ୟବହାର କରୁଛି ଯଦି କହୁଛନ୍ତି, ନା, ନିଶ୍ଚିତ ରୂପେ ସେ ଭୟଭୀତ ହେଇଥିବା କାରଣରୁ ଏଭଳି କହୁଥିବେ।
ସେମିତି କିଛି ଡିଲ୍ ହଉଛି କି?
କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି କାହିଁକି, ଭାରତୀୟ ଜନତା ପାର୍ଟି ଯେଉଁ ବେସ୍ ତିଆରି ହେବା ଆରମ୍ଭ ହୋଇଛି, ଲୋକେ ସିଧାସଳଖ
କିଏ ଭୟଭୀତ? ସାଂସଦ ଭୟଭୀତ ନା ବିଜେଡି ଭୟଭୀତ?
ନା, ସାଂସଦ ନିଜେ ବି ଭୟଭୀତ ଯିଏ ଟ୍ୱିଟ୍ କରିଛନ୍ତି, ଏବଂ ଦଳ ବି ଧୀରେ ଧୀରେ ଭୟଭୀତ ହେଉଛି।
ଆଚ୍ଛା।
ଦଳ ବି ଦେଖୁଛି ଯେ ବାସ୍ତବରେ ଏଠି ଆଗରୁ କୁହାଯାଉଥିଲା ଯେ ନରେନ୍ଦ୍ର ଏଠି ନବୀନ ବାବୁଙ୍କର ହିଁ ଲୋକେ ଆସ୍ଥା ଭରସା କରୁଛନ୍ତି, ନବୀନ ବାବୁଙ୍କର ବ୍ୟକ୍ତିତ୍ୱରେ ଭୋଟ ଅଛି। କିନ୍ତୁ ଏଥର ପ୍ରମାଣିତ ହୋଇଗଲା ଯେ ନରେନ୍ଦ୍ର ମୋଦିଙ୍କର ନାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛନ୍ତି ଏବଂ ଧୀରେ ଧୀରେ ଓଡ଼ିଶାର ଲୋକେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ଏବଂ ସେ ଦେଖିବା ଆରମ୍ଭ କଲେଣି ଏବଂ ନରେନ୍ଦ୍ର ମୋଦିଙ୍କ ନାଁରେ ରାଜ୍ୟର ଲୋକେ ଭୋଟ ଦେବା ଆରମ୍ଭ କଲେଣି। ଆପଣ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ହିସାବରେ ସକ୍ଷମ। କୋଉ ଦଳରୁ କାହାକୁ ଆଣିକି ଭାରତୀୟ ଜନତା ପାର୍ଟି ଯୋଡ଼ିଲେ ଭାରତୀୟ ଜନତା ପାର୍ଟି ସଂଗଠନ ବଢିବ ଏଭଳି ସ୍ଥିତି ନୁହଁ। ଭାରତୀୟ ଜନତା ପାର୍ଟିର ଯେଉଁ ବେସ୍ ଅଛି, ସାଂଗଠନିକ ବେସ୍, ସେ ସାଂଗଠନିକ ବେସ୍ରେ 2019ରେ ଭାରତୀୟ ଜନତା ପାର୍ଟି ସଫଳ ଲାଭ କରିବ ଏବଂ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ମଧ୍ୟ ସକ୍ଷମ ହେବ।
ଠିକ ଅଛି, ମୁଁ ଆସିବି। ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ିଛନ୍ତି। ରବିବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ରବିବାବୁ, ଯେ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି ରାଜ୍ୟ ରାଜନୀତିରେ, ଦୁଇ ସାଂସଦ ଯେତେବେଳେ ଟ୍ୱିଟରରେ ମତ ରଖିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆସିଛି, ତାକୁ ନେଇକି ଗୋଟେ ପ୍ରକାର ଜୋରଦାର ଚର୍ଚ୍ଚା ଚାଲିଛି। ସବୁଠି ଏଇ ଚର୍ଚ୍ଚା ଚାଲିଛି, ଟୁପୁର ଟୁପୁର ମଧ୍ୟ ଚାଲିଛି ଯେ ପ୍ରକୃତରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ତଥାଗତ ଶତପଥୀ ଯିଏ ବିଜେଡିର ସାଂସଦ ଅଛନ୍ତି, ସେ ଯେଉଁଭଳି ଟ୍ୱିଟ୍ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେପି ଚାହୁଁଛି ବିଜେଡିକୁ ଭାଗ ଭାଗ କରିବା, ସେ ମଧ୍ୟ ଏଆଇଏଡିଏମଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେତେବେଳେ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ କହିଛନ୍ତି ତାଙ୍କର ଅଭିଜ୍ଞତା ଥାଇପାରେ, ସେ ଆଗରୁ ଦଳରୁ ନିଲମ୍ବିତ ହୋଇଛନ୍ତି, ତେଣୁ ସେ ଜାଣିଥିବେ ପ୍ରକୃତରେ କଣ ଘଟଣା। ତ ଏଇଥିରୁ କଣ ଅନୁମାନ କରାଯାଉଛି ଏବଂ କଣ ପ୍ରକୃତରେ ଆପଣ ଆକଳନ କରୁଛନ୍ତି ଯେ ନାଇଁ କୋଉଠି ନା କୋଉଠି ସମସ୍ୟା ଅଛି?
ନାଇଁ, ଦେଖନ୍ତୁ, ତଥାଗତ ଶତପଥୀଙ୍କର ଟ୍ୱିଟଟା, ତଥାଗତ ଶତପଥୀ ବିଜେଡି ସଂସଦୀୟ ଦଳର ସିଏ ହଉଛନ୍ତି ଚିଫ ହ୍ୱିପ୍ ଲୋକସଭାରେ ଏବଂ ସଂସଦ ଚିଫ ହ୍ୱିପ୍ ଯିଏ ହୁଅନ୍ତି ତାଙ୍କର ଗୋଟେ ବଡ କାର୍ଯ୍ୟ ଦେଖନ୍ତୁ, ସେ ନିଜ ଦଳର ସଦସ୍ୟମାନଙ୍କ ବିଷୟରେ ସମ୍ପର୍କ ରଖିବା ସହିତ ଦଳର ପାର୍ଲାମେଣ୍ଟରେ ଅନ୍ୟ ଦଳ ସହିତ ସମ୍ପର୍କ ସ୍ଥାପନ କରନ୍ତି, ବାଚସ୍ପତିଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରନ୍ତି ଦଳ ପାଇଁକା। ତେଣୁ ଏବଂ ସିଏ ମଧ୍ୟ ଜଣେ ଏଡିଟର ମଧ୍ୟ, ଜଣେ ସାମ୍ବାଦିକ ମଧ୍ୟ, ସମ୍ପାଦକ ମଧ୍ୟ। ତେଣୁ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ଖବର ଅଛି, ସେ ଅନ୍ୟ ଦଳଠୁ ମଧ୍ୟ ଖବର ପାଉଛନ୍ତି, ତାଙ୍କ ନିଜ ଦଳରୁ ହୁଏତ ଖବର ପାଇଥିବେ ଯେ ଏଇଭଳି କିଛି ଉଦ୍ୟମ ହଉଛି ବୋଲି।
ଏବଂ ସେ ଯେତେବେଳେ ଦଉଛନ୍ତି, ଆମେ ତାକୁ ଗୋଟେ ଡିସମିସ୍ କରିଦେଇ ପାରିବାନି, ସେଟା ଡିସମିସ୍ କରିଦେଇ ପାରିବାନି। କିନ୍ତୁ କଥା ହଉଛି, ସେ ଚିଫ ହିସାବରେ ତାଙ୍କର ଏଇ ମନ୍ତବ୍ୟଟି ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଜଣେଇଛନ୍ତି କି ଯେ ଏଇଭଳି ଗୋଟେ ଉଦ୍ୟମ ହଉଛି? ସେ ଦେଇଛନ୍ତି ନା ନାହିଁ? ତାଙ୍କର ଦାୟିତ୍ୱ ହଉଛି ଦଳର ମୁଖ୍ୟ, ସେ ହଉଛନ୍ତି ଚିଫ ଦଳର ବା ପାର୍ଲାମେଣ୍ଟରେ, ଲୋକସଭାରେ ତାଙ୍କର କର୍ତ୍ତବ୍ୟ ଏଇଟା। ସେ କର୍ତ୍ତବ୍ୟ ସେ କରିଛନ୍ତି ନା ନାହିଁ? ଯଦି ସେ କର୍ତ୍ତବ୍ୟ କରିକି ତାପରେ ଦେଇଛନ୍ତି, ତାହେଲେ ବୁଝିବାକୁ ପଡିବ ନବୀନ ପଟ୍ଟନାୟକଙ୍କର ଆ ପଛରେ ଗୋଟେ ଇଙ୍ଗିତ କିଛି ଅଛି। ଯଦି ନବୀନ ପଟ୍ଟନାୟକ ନ ପଚାରି କରିଛନ୍ତି, ତାହେଲେ ନବୀନ ପଟ୍ଟନାୟକ ବିଷୟରେ ମଧ୍ୟ ତାଙ୍କୁ ପଚାରିବା ଦରକାର ଯେ ହାଉ he did it. କାରଣ ସେ ଯୋଉ ମତଟା ଦେଲେ, ଆପଣ ତାକୁ ଡିସମିସ୍ କରିଦେଇ ପାରିବେନି। କିନ୍ତୁ ସେ ଦେଲା ପରେ ସାଂସଦ ବୈଜୟନ୍ତ ପଣ୍ଡା କାହିଁକି ପ୍ରତିକ୍ରିୟା ଦେଲେ, ଯଦିଓ ସେ କୌଣସି ସାଂସଦଙ୍କ ନାଁ ଲେଖିନଥିଲେ?
ନିଶ୍ଚିତ ଭାବରେ।
ସେ କାହିଁକି କହିଲେ ଏକଥା? ସେ କାହିଁକି ପ୍ରତିକ୍ରିୟା ଦେଲେ? ବୋଲେ କୋଉଠି ନା କୋଉଠି ତାଙ୍କ ମନ ଭିତରେ ବି ଧାରଣା ଆସିଛି ଯେ ତାଙ୍କୁ କେନ୍ଦ୍ର କରି କେତେ କଥା ଆଲୋଚିତ ହଉଛି ଏବଂ ତାଙ୍କର ଲେଖା। ଏବଂ ଏଇଟା ମଧ୍ୟ ଓଡ଼ିଶା ଲୋକ ଜାଣିଛନ୍ତି ଯେ ବୈଜୟନ୍ତ ପଣ୍ଡା କୌଣସି ନା ବୈଜୟନ୍ତ ପଣ୍ଡା ଗୋଟେ ସମୟରେ ଦଳର ଦିଲ୍ଲୀରେ ମୁଖପାତ୍ର ଥିଲେ, ଏକଥା ମଧ୍ୟ ଜାଣିଛନ୍ତି ଆପଣ। ଏବଂ ସିଏ ଯେତେବେଳେ ଏ ଅବସ୍ଥାରେ ଆସିଯାଇଛନ୍ତି, ଯୋଉଠିକି ଦଳର ନେତାଙ୍କର ନିଶ୍ଚିତ ଭାବେ ଯେତିକି ତାଙ୍କ ଉପରେ ବିଶ୍ୱାସ ନାହିଁ, ନରେନ୍ଦ୍ର ମୋଦିଙ୍କର ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି, ଏ ଗୋଟେ ଧାରଣା ସୃଷ୍ଟି ହେଇଛି। ସତ କି ମିଛ ଭଗବାନ ମାନେ ଜାଣେ, କିଏ କିଏ ଜାଣିଛି, ଏଇଟା ମଧ୍ୟ ଗୋଟେ ଧାରଣା ସୃଷ୍ଟି ହେଇଛି। ତେଣୁ ସେଇ ଦୃଷ୍ଟିରୁ ସେଇ କାରଣରୁ ସମ୍ଭବତଃ ହେଇପାରେ ସିଏ ଗୋଟେ ତାର ରିଆକ୍ସନ ଦେବାକୁ ଚାହିଁଲେ, ଯଦିଓ କୌଣସି ସାଂସଦଙ୍କ ସେ ନାଁ ଲେଖିନଥିଲେ। ତଥା ସତ୍ତ୍ୱେ ଯେ ଲେଖିବା ଯେପରି ଗୋଟେ ସାଧାରଣ ଘଟଣା ନୁହେଁ, ଗୋଟେ ସାଂଘାତିକ ଘଟଣା, ଗୋଟେ ବଡ କଥା। ଏବଂ ନବୀନ ପଟ୍ଟନାୟକ ତାପରେ କଣ କରୁଛନ୍ତି ତାକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡିବ। ନବୀନ ପଟ୍ଟନାୟକ ଯଦି ନୀରବ ରହିଲେ, ତାପରେ ଜାଣିବେ ଯେ ନବୀନ ପଟ୍ଟନାୟକ ଏଥିରେ ଇଙ୍ଗିତ ଅଛି ବୋଲି। କିନ୍ତୁ ଦ୍ୱିତୀୟ କଥା ହଉଛି, ସାଂସଦ ବୈଜୟନ୍ତ ପଣ୍ଡା ଯୋଉ ରିଆକ୍ସନ ଦେଇଛନ୍ତି ମଧ୍ୟ, ସେ ଜଣେ ସାଧାରଣ ସାଂସଦ, ସେ ମଧ୍ୟ ବରିଷ୍ଠ ସାଂସଦ, ଏବଂ ସେ ତ ଏଇ ମନ୍ତବ୍ୟଟି ଦଉଛନ୍ତି ଏବଂ ଅନ୍ୟ ଜଣେ ସାଂସଦଙ୍କ ବିଷୟରେ ବା ଚିଫଙ୍କ ବିଷୟରେ ଏଇ ମନ୍ତବ୍ୟ ଦଉଛନ୍ତି, ସେ ମଧ୍ୟ କୋଉ ପରିପ୍ରେକ୍ଷୀରେ କାହିଁକି ଦେଲେ, ୟା ମଧ୍ୟ ନବୀନ ପଟ୍ଟନାୟକ ପଚାରିବା ଦରକାର।
ରବାବୁ, ଗୋଟେ କଥା ହଉଛି, ରବାବୁ, ଯେତେବେଳେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଯେତେବେଳେ ଧରିଲା, ଜୋର ଧରିଲା, ସେତେବେଳେ ବିଜେଡିର ଯେଉଁ ନେତାମାନେ ଅଛନ୍ତି ବା ମୁଖପାତ୍ରମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ହେଇପାରିବନି ଏଇଟାକୁ ବ୍ୟକ୍ତିଗତ ମନ୍ତବ୍ୟ ହିସାବରେ ମୁଁ ନେଇଥାନ୍ତି। ଦେଖନ୍ତୁ, ଯେତେବେଳେ ଟ୍ୱିଟରରେ ଗୋଟେ ଜିନିଷ କିଏ ମନ୍ତବ୍ୟ ଦଉଛି, ସେଇଟାକୁ ଆପଣ ପର୍ସନାଲ ଓପିନିଅନ କରି କଦାପି ଏଡେଇ ପାରିବେ ନାହିଁ। ସେ ଲୋକ ଆଦୌ ନେଇପାରିବେନି। ପର୍ସନାଲ ଓପିନିଅନ ହେଇପାରେ ସେଇ, କିନ୍ତୁ ତଥାଗତ ଶତପଥୀ ଆଉ ଇଏ ଏମାନେ ଟ୍ୱିଟରରେ ଯେତେବେଳେ ଗୋଟେ ଦଳ ସମ୍ପର୍କରେ ମନ୍ତବ୍ୟ ଦଉଛନ୍ତି, ସେଇଟାକୁ କିପରି ଭାବରେ ଆପଣ ପର୍ସନାଲ ନେବେ? ଯଦି ନବୀନ ପଟ୍ଟନାୟକ ପର୍ସନାଲି ନେଉଥାନ୍ତି, ଯେ ଡିଫରେଣ୍ଟ ମ୍ୟାଟର, ତାହେଲେ ଧରିବାକୁ ପଡିବ ଦଳ ଭିତରେ କିଛି ତାଙ୍କର ନିୟନ୍ତ୍ରଣ ନାହିଁ, ଏଇଟା ମଧ୍ୟ ଜଣା ପଡିବ। ଏବଂ ଏଇଟା ହିଁ ଦଳ ଭାଙ୍ଗିବାର ଗୋଟେ ସୂଚନା ବୋଲି ଧରିବାକୁ ପଡିବ ମଧ୍ୟ। କାହିଁକି ଦଳର ନେତୃତ୍ୱରେ ଯେତେବେଳେ ଯେମିତି ଯୋଉ କଥା କଂଗ୍ରେସ ଦଳରେ ହେଲା, ଆପଣ ଦେଖିଛନ୍ତି।
ନିଶ୍ଚିତ ଭାବରେ।
ଆଜି କଂଗ୍ରେସ ଦଳ ଯୋଉ ଅବସ୍ଥା ହେଇଛି।
ରବାବୁ, ଟିକେ ଆପଣଙ୍କୁ ଅଟକାଉଛି, ଗୋଟେ ବ୍ରେକ୍ ନଉଛୁ। ବ୍ରେକ୍ ପରେ ମଧ୍ୟ ଆମର ଏ ବିତର୍କ ଜାରି ରହିବ। ଆପଣ ମଧ୍ୟ ଆମ ସହିତ ଫୋନ ଲାଇନରେ ରୁହନ୍ତୁ, ଆପଣଙ୍କର ମତାମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ନେତା ଜୁଏଲ ଓରାମ କଣ କହୁଛନ୍ତି ଏ ସମ୍ପର୍କରେ, ଯେତେବେଳେ ବିଜେପି ପ୍ରତି ଅଙ୍ଗୁଳି ଉଠାଇଛନ୍ତି ବିଜେଡି ସାଂସଦ।
ଆମ ଦଳ କୌଣସି ବିଭାଜନ କୁ ବିଶ୍ୱାସ କରେ ନାହିଁ। ଆମେ ଗଣତାନ୍ତ୍ରିକ ଦଳ, ଲୋକଙ୍କର ପାଇଁ କାମ କରୁ ଆଉ ଲୋକଙ୍କର ବିଶ୍ୱାସ ଭରସା ଜିତିବା ପାଇଁ ଚେଷ୍ଟା କରୁ।
କୌଣସି ସେମାନଙ୍କ ଦଳରୁ ଯଦି କୌଣସି ଲୋକ ଆସନ୍ତି, କୌଣସି ନେତା ଆସନ୍ତି, ଆପଣ ତାଙ୍କୁ ସ୍ୱାଗତ କରିବେ?
ହଁ, କିଛି କିଛି ଲୋକମାନେ ଆମର ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆମେ ଠିକ ସମୟରେ ଠିକ ଠିକ ନିର୍ଣ୍ଣୟ ନେବୁ।
ପ୍ରଭାବ, ଆପଣ ଶୁଣୁଥିଲେ ଜୁଏଲ ଓରାମଙ୍କର ମନ୍ତବ୍ୟ। ସେ ଗୋଟେ କଥା କହିଲେ ଯେ କିଛି କିଛି ଲୋକ ଆମ ସହିତ ଯୋଗାଯୋଗ କରୁଛନ୍ତି, ଠିକ ସମୟରେ ପଦକ୍ଷେପ ନେବୁ। ଇଏ କଣ ସୂଚାଉଛି?
ନାଇଁ, ଶୁଣନ୍ତୁ, ଗୋଟିଏ କଥା ନିଶ୍ଚିତ ଭାବରେ ଯୋଉ ପବ୍ଲିକ ପରସେପସନ ଓଡ଼ିଶାରେ ହେଇଛି ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ବିଜେପିର ତ ହେଲା, କିନ୍ତୁ ପରସେଣ୍ଟେଜ ଭୋଟ ଯୋଉ ଦେଖାହଉଛି, ଏମାନେ ପୁରାପୁରି ଭାବରେ 33% ପହଞ୍ଚିଛନ୍ତି ଏବଂ ବିଜେଡି ନମ୍ବର 1 ଥିଲେ ମଧ୍ୟ ବିଜେଡି ଭୋଟଟା କମିକି 40, ତାଙ୍କ ଭୋଟ ମଧ୍ୟ ଟିକେ କମିଛି, କିନ୍ତୁ ଅଧିକା ରହିଛନ୍ତି।
ମତେ ପଚାର।
ହେଲେ ବିଜେପି ଯଦି ଆଉ 5%, 4-5% ଭୋଟ ଆଣିପାରେ, ତାହେଲେ ବିଜେଡିରୁ ସେ ଭୋଟ କଟି ଯାଇପାରେ, ତାହେଲେ ବିଜେଡି ଆସିବ ଏଠି କ୍ଷମତାକୁ। ଏଇ ଅବସ୍ଥା ହେଇଛି। ତେଣୁ ୟାକୁ ବିଶେଷ ଭାବରେ ବିଜେପି ଏବଂ ପବ୍ଲିକ ପରସେପସନ ଡେଭଲପ କରୁଛି ଯେ ହଁ, ବିଜେପି ଆସିଯିବ, ଏଇ ଯୋଉ ସୁବିଧା, ଏଇ ଯୋଉ ସୁଯୋଗ ହେଇଛି, ସେ କଥା ମଧ୍ୟ ବିଜେପି ନେତାମାନେ ଜାଣିଛନ୍ତି। ଜିଲ୍ଲା ପରିଷଦରେ ସଭ ଜିତେଇବା ଗୋଟେ କଥା, ପବ୍ଲିକ ପରସେପସନ ଲୋକଙ୍କର ଥିଲା, କିନ୍ତୁ ବିଧାନସଭାରେ ଲୋକ ଜିତେଇବା, ପାର୍ଲାମେଣ୍ଟରେ ଲୋକ ଜିତେଇବା ପାଇଁ କେତେଟା ଅନ୍ୟ ଜିନିଷ ଦରକାର ପଡେ। ଯେ ପାର୍ଲାମେଣ୍ଟରେ ଆସେମ୍ବଲି କିଏ କ୍ୟାଣ୍ଡିଡେଟ୍ ହବ, କୋଉମାନଙ୍କୁ କ୍ୟାଣ୍ଡିଡେଟ୍ କଲେ ହବ, ଯାହାକୁ ଚାହିଁ ଛିଡା କରିଦେ, ଆମର ସଂଗଠନ ଅଛି, ଆମର ଲୋକ ଦେଲେଣି, ଆମେ ଯାହାକୁ ଛିଡା କରିଦେବା ହବ, ସେ ଅବସ୍ଥା ହେଇନି। ଯୋଉଥିପାଇଁ ଦେଖନ୍ତୁ ଆସାମରେ ଗୁଡିଏ ଲୋକଙ୍କୁ ସେମାନେ ଆଇଲେ, କଂଗ୍ରେସ ଆସାମ ଗଣ ପରିଷଦକୁ ଆଇଲେ ବୋଲି ଆସାମରେ ଯଦିଓ ତାଙ୍କର 10 ମଧ୍ୟ ବିଧାନସଭା ସଂଖ୍ୟା ନଥିଲା, କିନ୍ତୁ ସେଠି ସରକାର ମଧ୍ୟ ଗଠନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଉତ୍ତରାଖଣ୍ଡରେ ସେ କଥା ହେଲା, ଉତ୍ତରପ୍ରଦେଶରେ ମଧ୍ୟ ସେ କଥା ହେଇଛି।
ରବାବୁ ଟିକେ ଅଟକେଇବି। ଆଉ ଗୋଟେ କଥା ମଧ୍ୟ ତଥାଗତ ଶତପଥୀ ଯୋଉ କଥା କହିଛନ୍ତି ଯେ ବିଜେପି ରାଜ୍ୟରେ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛି, ସେ ଆଶଙ୍କା କରୁଛନ୍ତି ଯେ ରାଜସ୍ଥାନ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ସହିତ ବିଜେପି ଓଡ଼ିଶାରେ ନିର୍ବାଚନ କରିବାକୁ ଚାହୁଁଛି ଓ ଏଥିରେ ନିର୍ବାଚନ କମିଶନ ମଧ୍ୟ ସହଯୋଗ କରିପାରନ୍ତି। ମୁଁ ଟିକେ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କର ଟିକେ ମତ ନେବାକୁ ଚାହୁଁଛି ଏ ସମ୍ପର୍କରେ। ପ୍ରଭୁ।
କିଛି ଅସୁବିଧା ନାହିଁ, ଅସ୍ୱାଭାବିକତା କିଛି ନାହିଁ। ମୁଁ ଆକୁ ମୂଳରୁ କହିଛି, ଏ ଏକ ସ୍ୱାଭାବିକ ପ୍ରକ୍ରିୟା। କାହିଁକି ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ଭୂପିନ୍ଦର ସିଂ ବିରୋଧୀ ଦଳର ନେତା ଥିଲେ, କଂଗ୍ରେସର ନେତା ଥିଲେ, ସେ ଯୋଗ ଦେଲେ ନିର୍ବାଚନ ପୂର୍ବରୁ, ରାଜ୍ୟସଭା ଗଲେ। ବିମ୍ବାଧର କୁଅଁର ଥିଲେ, ଭାରତୀୟ ଜନତା ପାର୍ଟିରେ ସଭାପତି ଥିଲେ, ସେ ଆଜି ବିଜୁ ଜନତା ଦଳରେ। କଣ ଦଳ ଅନ୍ୟ ଦଳରୁ ନବା କଣ ଗୋଟିଏ ଦଳର କେବଳ ଏକଚେଟିଆ ଅଧିକାର? ଇଏ ସେଇଥିପାଇଁ କହିଲି ମୁଁ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ଯେତେବେଳେ ଯାହା କହୁଥିଲେ ରବି ଭାଇ, ଯେହେତୁ 147 MLA ଆଉ 21 ସାଂସଦଙ୍କ ପାଇଁ ପ୍ରାର୍ଥୀ, ନିଶ୍ଚିତ ଭାବରେ ଜଣାଶୁଣା ପ୍ରାର୍ଥୀ ଦରକାର, ଚିହ୍ନା ମୁହଁ ଦରକାର। ସେଥିପାଇଁ ବିଭିନ୍ନ ଦଳରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଅଣାଯାଇ ପାରିବ, ସେ ପ୍ରକ୍ରିୟା ସିଏ ଏକ କସରତ ନିୟମିତ ହେଇଥାଏ, ନିର୍ବାଚନ ପୂର୍ବରୁ ହେଇଥାଏ। ସେଇଥିପାଇଁ ଆପଣ ଦେଖିଥିବେ ଅନେକ ନେତା ଆସିକି ଯୋଗ ଦିଅନ୍ତି ନିର୍ବାଚନ ପୂର୍ବରୁ ତାଙ୍କର ବିପୁଳ ସଂଖ୍ୟକ ସମର୍ଥକମାନଙ୍କ ସହିତ। ଏଣୁ ଏସବୁ ହେଇଥାଏ, ସେଟା କିଛି ଅସ୍ୱାଭାବିକତା ସେଥିରେ କିଛି ନାହିଁ। ଆପଣ କଣ ପଚାରିଲେ ଭୁଲିଗଲି।
ଯୋଉ କଥା କହିଛନ୍ତି ସେ ଟ୍ୱିଟ୍ରେ ଯେ ଆଗୁଆ ନିର୍ବାଚନ କରିବା ପାଇଁ ବିଜେପି ମଧ୍ୟ ଚାହୁଁଛି, ନିର୍ବାଚନ କମିଶନ ମଧ୍ୟ ଏଥିରେ ସହଯୋଗ।
ହଁ, ଆଗୁଆ ନିର୍ବାଚନ ଆପଣ ଦେଖନ୍ତୁ, 2004 ମସିହାରେ ଓଡ଼ିଶାରେ ନିର୍ବାଚନ ହେଲା, ଯଦିଓ ସେ ଥିଲା 2005ରେ ହେବା ପାଇଁ, କାହିଁକି ନା ଲୋକସଭା ନିର୍ବାଚନ ହେଲା, ସେଇଥିପାଇଁ ତାରି ସାଙ୍ଗରେ କରାଗଲା।
ଏକା ସାଙ୍ଗରେ। ହଁ।
ଏଣୁ ଏଥିରେ କିଛି ନାହିଁ, ସିଏ ଦେଖୁଛନ୍ତି ତାଙ୍କ ପାଇଁ ସୁବିଧା ହବ। ଏଣୁ ଏଇସବୁ ତିନିଟି ରାଜ୍ୟର ରହିଛି, ମେଜର ଷ୍ଟେଟ୍ସ ବା ବଡ଼ ବଡ଼ ରାଜ୍ୟର ହବାର ରହିଛି, କାହିଁକିନା ଇଏ ଯୋଉ ଭଳି ଭାବରେ ଉତ୍ଫୁଲ୍ଲିତ ଅବସ୍ଥାରେ ରହିଛନ୍ତି ବିଜେପି, ଆଉ ଯଦି ପୌର ନିର୍ବାଚନ ଅଛି 2018, ଯଦି ସେଥିରେ ବି ଭଲ ଭାବରେ ତାଙ୍କର ଜିତାପଟ ହେଲା ବା ସଫଳତା ହାସଲ କଲେ, ତାପରେ ଚାହିଁବେ କରିବା ପାଇଁ, ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ଠିକ ଅଛି। ଦେବାଶିଷ ବାବୁ, ଏ ଉପରେ ଟିକେ ଆପଣଙ୍କର ମତ ନେବାକୁ ଚାହିଁବି।
ନାଇଁ, ଆପଣଙ୍କର ଶୁଣନ୍ତୁ, term of office is fixed. ଯେକୌଣସି ସରକାର ଆସେ, ଜଣେ ନାଇଁ, ମୁଁ କହୁଛି ସପୋଜ ବିଧାନସଭା, ଶୁଣନ୍ତୁ, ବିଧାନସଭାର ଗୋଟେ ଟର୍ମ ଅଛି, ସେଟା ଫିକ୍ସଡ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେଇଛି।
ତାହେଲେ ଜଣେ ସାଂସଦ ଯିଏକି ଜଣେ ଚିଫ୍ ହ୍ୱିପ୍ ଅଛନ୍ତି, ସିଏ ପୁଣି ଏଭଳି କେମିତି ମନ୍ତବ୍ୟ ଦଉଛନ୍ତି, କେମିତି ଆଶଙ୍କା କରୁଛନ୍ତି?
କେବଳ ସରକାର ଯଦି କ୍ୟାବିନେଟ ଚାହିଁବ ଏବଂ ପ୍ରପର ଜଷ୍ଟିଫିକେସନ ଥିବ, again that depends upon the election commissioner whether he will accept or not, ନିର୍ଭର କରେ।
election କମିଶନଙ୍କ ଉପରେ ନିର୍ଭର କରିବ
ଏବଂ cabinet, no, cabinet approval ଦରକାର।
ସେ କଥା କହିଛନ୍ତି ନିର୍ବାଚନ commission ମଧ୍ୟ ସହଯୋଗ କରିପାରନ୍ତି, ସେମିତି ଆଶଙ୍କା କରୁଛନ୍ତି।
That is the procedure ଆଜ୍ଞା, that is the procedure.
ହଁ ହଁ,
ନା, ଯାହା କହୁଛନ୍ତି ପ୍ରୋସିଜିଓର, ସେଟା 5 ବର୍ଷ ଅବଧି।
ଆପଣ ଚାହିଁବେ ତାହେଲେ ଆପଣ ଆମେ ମୋଦି ସରକାରକୁ କଣ ଆପଣ 5 ବର୍ଷ ନ ରଖି 2 ବର୍ଷରେ ଆପଣ କିଏ ହଟେଇ ଦେଇପାରିବ?
ନାଇଁ, ମୁଁ ଖାଲି
ତାହେଲେ କୋଉ ଭଳି ଭାବରେ କୋଉ ଭଳି?
ନାଇଁ,
ହଁ ହଁ
ଏଇଠି ଗୋଟେ କଥା କହିବା ପାଇଁ, ଇଏ ଏଟା ହଉଛି ଅବଧି,
that term is fixed.
ହଁ,
ଏଟା ଅବଧି, ଏଟା ନିଶ୍ଚୟ ଧାର୍ଯ୍ୟ ଇଏ କଥା ହଉଛି, ଇଏ ହଉଛି ଥିଓରିର କଥା।
ହଁ, ଅବଧି, ୟେସ୍, ହଁ, କିନ୍ତୁ କୌଣସି ବ୍ୟକ୍ତି ଗୋଟେ ଷ୍ଟେଟରେ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯୋଉ ଟର୍ମ ଅଛି, ସେ ତାର ମନ ଇଚ୍ଛା 6 ମାସ ମୁଁ ଚଲେଇବି, ତାପରେ ଇଲେକ୍ସନ ଚାଲିବ, ସେମିତି ହେଇପାରିବନି, ହବନି, ନୋ।
ନାଇଁ, ଯୋଉଟା କହୁଛନ୍ତି ଦେବାଶିଷ ବାବୁ ଠିକ, ସରକାର ଚାହିଁଲେ ଆଗୁଆ ଭାଙ୍ଗି ଦେଇକି କରିପାରିବେ, ସରକାର ଚାହିଁଲେ ହବ।
ସରକାର ଚାହିଁଲେ କ୍ୟାବିନେଟ
ମୁଁ ଏଇଠି
ଠିକ ଅଛି।
ଆପ୍ରୁଭାଲ ଦରକାର, it's not.
ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ପ୍ରାସଙ୍ଗିକ ମନେ କରୁଛି, ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ 90 ମସିହାରେ,
ହଁ ହଁ ହଁ,
ନାଇଁ, ଗଭର୍ଣ୍ଣମେଣ୍ଟ ଚାହିଁଲେ, ମୁଁ ତ କହୁଛି ଗଭର୍ଣ୍ଣମେଣ୍ଟ ଚାହିଁଲେ, ହଁ, not that ଯେ
ହଁ, ନାଇଁ, କଣ ହୁଏ ସାଧାରଣତଃ ଏଭଳି ସମସ୍ୟା ଉତ୍ପନ୍ନ ହୁଏ।
ହୁଁ
କଂଗ୍ରେସ ସରକାର 10 ବର୍ଷ ଧରି ଶାସନରେ ଥିଲା, ତାପରେ 80ରୁ 90 ଥିଲା।
ହୁଁ
ଜାନକୀ ପଟ୍ଟନାୟକ ଆସିଲେ 90ରେ ଆସିଲେ। ଯେତେବେଳେ 90ରେ ସାଧାରଣ ନିର୍ବାଚନ ହେଲା, ମାର୍ଚ୍ଚ 5 ତାରିଖରେ ଆସିଲେ, ଦାୟିତ୍ୱ ଗ୍ରହଣ କଲେ, ତାର 6 ମାସ 7 ମାସ ପୂର୍ବରୁ ଜଣା ପଡିଯାଇଥିଲା ଯେ ଆଉ ଏ ସରକାର ନୁହେଁ, ବିଜୁବାବୁ ଆସୁଛନ୍ତି, ବିପୁଳ ସଂଖ୍ୟାରେ ଆସୁଛନ୍ତି।
ହୁଁ ହୁଁ ହୁଁ
ନିର୍ବାଚନର 6-7 ମାସ ପୂର୍ବରୁ କଥା ହଉଛି ମାହୋଲ ମାନେ ବାତାବରଣ ସୃଷ୍ଟି ହେଇଯାଇଥିଲା।
ହୁଁ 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 ଯେ ବର୍ତ୍ତମାନ ତ ସେ ବାତାବରଣ ନାହିଁ,
ସେଭଳି ଭାବରେ ବର୍ତ୍ତମାନ
ନାଇଁ,
କାହିଁକି ଆପଣ ସେ କଥା କେମିତି କହିବେ?
ନିର୍ବାଚନ ତ ଆହୁରି ଦୂର ଅଛି। ଆଚ୍ଛା, ହଁ ହଁ,
ନିର୍ବାଚନ ଦୂର ଥାଇପାରେ, କଥା ସରକାରଟା
ବାତାବରଣ ହେଲେ ଟର୍ମ କମିଯିବ, ତାର କିଛି ମାନେ ନାହିଁ।
ହୁଁ
ଗଭର୍ଣ୍ଣମେଣ୍ଟ କୋଲାପ୍ସେସ୍,
No.
ହୁଁ ହୁଁ, ହଁ ହଁ ହଁ, ହୁଁ ହୁଁ ହୁଁ
ସରକାର କାମ କରିପାରେ ନାହିଁ। ଯେତେବେଳେ ଗୋଟେ ପରିବର୍ତ୍ତନର ହାୱା ହୁଏ, ଆପଣ ଦେଖନ୍ତୁ, ମୁଁ ତାର ଛୋଟିଆ ଦୃଷ୍ଟାନ୍ତ ଦଉଛି। ଆପଣଙ୍କର ଗୋଟେ ସର୍ବଦଳୀୟ କମିଟି ହେଲା କୋଉଥିରେ, ଆପଣଙ୍କର ଯାଇ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ ବିଧାନସଭାରେ।
ହୁଁ
ବିଧାନସଭାରେ କେବେ ଆପଣ ଦେଖିଥିଲେ ଇଏ ନିକଟ ଅତୀତରେ ହେଇଥିଲା ଆପଣଙ୍କର 40,000 ଲୋକ ନେଇକି ବିଜୁ ଜନତା ଦଳ ଦିଲ୍ଲୀ ଯାଇଥିଲା, କଣ ସର୍ବଦଳୀୟ କମିଟି ନେଇକି ଯାଇଥିଲା ନା ନିଜ ଦଳର ଦେଇଥିଲା?
ହୁଁ ହୁଁ ଆପଣ କହୁଛନ୍ତି ଚାଷୀଙ୍କ ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା।
ହଁ, ଏଇ ଯୋଉ ଧାନର MSP ପାଇଁ ଆଜି ଚାପରେ ବାଧ୍ୟ ହେଲା କରିବା ପାଇଁ ସର୍ବଦଳୀୟ କମିଟି।
ହୁଁ ହୁଁ ହୁଁ, ନିଶ୍ଚିତ ଭାବେ। ହଁ, ହୁଁ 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 ହୁଁ
ମୋର କହିବା କଥା, ସେଭଳି ଭାବରେ ସରକାର ଉପରେ ଚାପ ସୃଷ୍ଟି ହେଇଯାଏ, ସରକାର କାମ କରିପାରେ ନାହିଁ, ସେଇ ତ୍ୱରାନ୍ୱିତ ହେଇଯାଏ, ଯାହାଫଳରେ କି ସରକାର ହୁଏତ କାଲି ସକାଳୁ କହିପାରନ୍ତି ଯେ ନାଇଁ, go for election.
ଆଚ୍ଛା, ଠିକ ଅଛି, ଠିକ ଅଛି। Pradeep ବାବୁ, ଆଉ ଗୋଟେ କଥା ମଧ୍ୟ ଟ୍ୱିଟ୍ କରିଛନ୍ତି ସେ, ଯେତେବେଳେ ଏପ୍ରିଲରେ ଧାର୍ଯ୍ୟ ହେଇଛି ଜାତୀୟ କାର୍ଯ୍ୟକାରିଣୀ ହେବ ବିଜେପିର 15-16ରେ ଏବଂ ସେ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି, ସାଂସଦ ତଥାଗତ ଶତପଥୀ କହିଛନ୍ତି ଯେ ରାଜ୍ୟ ସରକାର ଯେପରି ଠିକ ଭାବେ କାର୍ଯ୍ୟ ନ କରିପାରନ୍ତି ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ଚାପ ପ୍ରୟୋଗ କରାଯାଉଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ସେମିତି କଥା କିଛି ନାହିଁ। ସେ ମାନ୍ୟବର ସାଂସଦ ସେ ଟ୍ୱିଟ୍ ଯୋଉ ଦେଇଛନ୍ତି, ସେ କିଭଳି ଟ୍ୱିଟ୍ ଦେଇଛନ୍ତି ଆଉ ତାଙ୍କର କଣ ଉଦ୍ଦେଶ୍ୟ ମୁଁ ଜାଣିପାରୁନାହିଁ। କିନ୍ତୁ ଭାରତୀୟ
ଯେ ଏଇ ଆ ପଛରେ ଆପଣ ଭାବୁଛନ୍ତି କି ନାଇଁ ଯେ ଦଳର ଯିଏ ମୁଖ୍ୟ ଅଛନ୍ତି ତାଙ୍କର ଇଙ୍ଗିତ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନା, ମତେ ତ ସେ ଦିଗକୁ ମୁଁ ଜାଣିପାରୁନାହିଁ।
ହୁଁ ହୁଁ
ନାଇଁ, ଗୋଟିଏ କଥା ହେବ, ଯଦି ଦଳର ସୁପ୍ରିମୋଙ୍କ ତାଙ୍କର ଇଙ୍ଗିତ ଥିବ ତାହେଲେ ବୋଧେ ସାଂସଦଙ୍କୁ କୌଣସି ଉତ୍ତର ମାଗିବେନି, ପଚାରିବେନି ଏବଂ ସେ ତାଙ୍କ ଜରିଆରେ ହେଲା ବୋଲି ଧରାଯିବ।
ହୁଁ ହୁଁ ହୁଁ
କିନ୍ତୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଏଠି ଯଦି ଆପଣ କହିବେ, ଦେଖନ୍ତୁ, ନିର୍ବାଚନରେ ଗୋଟେ ମାହୋଲ ପ୍ରକୃତରେ ତିଆରି ହେଲାଣି, ଯାହା ପ୍ରଭୁ ଦାଦା କହୁଥିଲେ ଯେ ଗୋଟେ ମାହୋଲ ତିଆରି ହୋଇଯାଏ।
ହୁଁ
ଆପଣ ଯେତେବେଳେ ମାହୋଲ ତିଆରି ହୁଏ, ଲୋକେ ପରିବର୍ତ୍ତନ ଚାହାନ୍ତି।
ହୁଁ
ଆପଣ ବିଜୁ ବାବୁ ଯେମିତି ଆସିଲେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମେଣ୍ଟ ହେଲା, 2000ରେ ଯେମିତି ଆବସଲ୍ୟୁଟ ମେଜରିଟି ଥିଲେ, ଏବେ ଓଡ଼ିଶାର ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେବା କ୍ଷିପ୍ର ଗତିରେ ଆରମ୍ଭ ହୋଇଛି।
ହୁଁ
ସେଇଥିପାଇଁ ବିଜୁ ଜନତା ଦଳର କୁ ଲାଗୁଥିବ ବୋଧେ ମାନ୍ୟବର ସାଂସଦକୁ ଯେ ତାଙ୍କ ଦଳ ଭାଙ୍ଗି ଯାଇପାରେ, ଲୋକେ ଚାଲି ଯାଇପାରନ୍ତି ଭାରତୀୟ ଜନତା ପାର୍ଟିକୁ। ଏଭଳି ସ୍ଥିତିରେ ବୋଧେ ସେ ସେଇ ଦିଗକୁ ଦେଖିକି ସେ ଭୟଭୀତ ହେଇଯାଇଛନ୍ତି ମୋତେ ଲାଗୁଛି।
ହୁଁ ଠିକ ଅଛି। ରବିବାବୁ, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ କଥା ଟ୍ୱିଟ୍ରେ କହିଛନ୍ତି ସାଂସଦ ତଥାଗତ ଶତପଥୀ, ଯେହେତୁ 15-16ରେ ଜାତୀୟ କାର୍ଯ୍ୟକାରିଣୀ ହେଉଛି ବିଜେପିର ଏବଂ ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁଭଳି ଭାବରେ ଭୋଟ ପାଇଲା, ଜନସମର୍ଥନ ପାଇଲା ଏବଂ ନିକଟ ଅତୀତରେ ଯୋଉ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା ଏବଂ ତାପରେ ବିଜେପିର ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଅଛି ସେ ସବୁ ଫୋକସ କରିଛି ପୂର୍ବାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ ମଧ୍ୟ ଟାର୍ଗେଟରେ ଅଛି। ତ ଏସବୁକୁ ଆପଣ ଯଦି ବର୍ତ୍ତମାନ ଦେଖୁଛନ୍ତି ଏବଂ ତାକୁ ଯଦି ଆପଣ ଲିଙ୍କ କରିବେ ବର୍ତ୍ତମାନ ଟ୍ୱିଟକୁ, ତାହେଲେ ଆପଣ କଣ ଲକ୍ଷ୍ୟ କରୁଛନ୍ତି ଆଗକୁ?
ନାଇଁ, ଏଇ ଯୋଉ ପ୍ରଦୀପ ଯାହା କହୁନଥିଲେ ଯେ ଓଡ଼ିଶାରେ ମାହୋଲ, ଓଡ଼ିଶାରେ ନେଇକି ଗୋଟେ ମାହୋଲ ସୃଷ୍ଟି କରିବା ଏଇଟା ମଧ୍ୟ ବିଜେପିର ପାର୍ଟ ଅଫ the strategy.
ହୁଁ ହୁଁ
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯାହା ଫଳାଫଳ ହେଇଛି ସେମିତି ଦେଖିଲେ ବିଜେପି ବହୁତ କମି ଯାଇଛି ତା ନୁହେଁ ବହୁତ ଦୃଷ୍ଟିରୁ।
ହୁଁ ହୁଁ
ଯେହେତୁ କଂଗ୍ରେସଟା ଭୁଷୁଡି ଗଲା, ବିଜେପି ଏଇ ରେଜଲ୍ଟ ପାଇପାରିଛି।
ହୁଁ
କିନ୍ତୁ ଏହା ମଧ୍ୟ ସତ୍ୟ, ବିଜେପି ଏକ ନମ୍ବର ସ୍ଥାନରେ ଥିଲେ ମଧ୍ୟ ଓଡ଼ିଶାରେ ଯୋଉ ଏଇ ପଞ୍ଚାୟତ ନିର୍ବାଚନକୁ ନେଇକି ଗୋଟେ ପ୍ରକାର ଲୋକ ଭିତରେ ଆସିଛି ଯେ ସେ ଲୋକ କିଛି ପରିବର୍ତ୍ତନ ଚାହୁଁଛନ୍ତି।
ହୁଁ
କିନ୍ତୁ ଆକୁ ମାହୋଲରେ ପରିଣତ କରିବା, ଯେମିତି କହୁଛନ୍ତି ପ୍ରଦୀପ, ଗୋଟେ ମାହୋଲରେ ଏଇ ଦେଖନ୍ତୁ, ଏଇ ରେଜଲ୍ଟ ଦିନଠୁ ହିଁ ବିଜେପି ଚେଷ୍ଟା କରିଛି।
ହୁଁ
ଉତ୍ତରପ୍ରଦେଶ ନିର୍ବାଚନ ମଧ୍ୟ ପ୍ରଧାନମନ୍ତ୍ରୀ ଦୁଇଥର ତିନିଥର ଓଡ଼ିଶା ପଞ୍ଚାୟତ ନିର୍ବାଚନ କଥା କହିଛନ୍ତି, ଜାତୀୟ ସ୍ତରରେ କୁହାଯାଇଛି ଏବଂ ଯୋଉ ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ ହଉଛି, ଓଡ଼ିଶାକୁ ଆସୁଛି, ସେଇଟା ମଧ୍ୟ ସେ ମାହୋଲକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ଦିଷ୍ଟ, ସେ ମାହୋଲଟା ସୃଷ୍ଟି ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ମାହୋଲ ତ୍ୱରାନ୍ୱିତ କରିବା ଭିତରେ ଇଏ ଯୋଉ କହିଛନ୍ତି ଟ୍ୱିଟ୍ ଯେ ଆଗୁଆ ମଧ୍ୟ ହେଇପାରେ, କଣ ହେଇପାରେ, ସେ ଗୋଟେ ଲକ୍ଷ୍ୟ କରିଛନ୍ତି ଯେ ଯେମିତି ଭାବରେ ତାମିଲନାଡୁରେ ଏଆଇଡିଏମକେ ବର୍ତ୍ତମାନ ଡିଭିଜନ ହେଇଯାଇଛି, ଡିଭିଜନଟା ବର୍ତ୍ତମାନ ତାଙ୍କ ଦଳର ସିମ୍ବଲଟା ବର୍ତ୍ତମାନ ଡିସ୍ପ୍ୟୁଟ ଭିତରକୁ ଚାଲିଗଲାଣି, ଆଗୁଆ ନିର୍ବାଚନ ହେଇପାରେ, ଏଇଭଳି ଭାବରେ କିଛି କାଣ୍ଡ କରିପାରିଲେ ଦଳର ନିର୍ବାଚନ ମଧ୍ୟ ବିପଦରେ ପଡିଯିବ।
ହୁଁ ହୁଁ ହୁଁ
ଏ କଥା ତଥାଗତ ଶତପଥୀ ଇଣ୍ଡିକେଟ କରିଛନ୍ତି।
ହୁଁ
ତେଣୁ ଏଇଭଳିଆ ଗୋଟେ ସିଚୁଏସନ ହେଲେ କଣ ହୁଏ ନା, ଦଳରେ ଆକ୍ଚୁଆଲି ଯେତେ କ୍ଷମତା ଥିଲେ ମଧ୍ୟ, ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ଶାସନଟା ଭଲ ଭାବରେ ଚାଲେନି।
ହୁଁ ହୁଁ
ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରକୁ ଯଦି ଆପଣ ଲକ୍ଷ୍ୟ କରୁଥିବେ, ଓଡ଼ିଶାର ଶାସନଟା ମଧ୍ୟ ଧିମେଇ ଯାଇଛି। ଯୋଉ କଥା ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିଥିଲେ ଯେ କୋର୍ସ କରେକ୍ସନ ହେରିକା ଦରକାର, ସେ ଦିଗରେ ସେ କଣ କରୁଛନ୍ତି ତାକୁ ଲକ୍ଷ୍ୟ କରାହଉଛି। କାରଣ ଏଇଟା ଗୋଟେ ଶାସନ ମଧ୍ୟ ଧିମେଇ ଯାଇଛି, ଏଇଟା ମଧ୍ୟ ଆଶା କରି ଦେଖାଯାଉଛି।
ନିଶ୍ଚିତ ଭାବରେ ହଁ ହୁଁ ହୁଁ
ତ ସେଇଟାକୁ ଉଦ୍ଧାର କରିବା ପାଇଁ କଣ ବିଜେପି କରୁଛି ତା ଉପରେ ନିର୍ଭର କରୁଛି। କିନ୍ତୁ ତଥାଗତ ଶତପଥୀଙ୍କ ମନ୍ତବ୍ୟ ପରେ ନବୀନ ପଟ୍ଟନାୟକ ଏ ଦିଗରେ ମଧ୍ୟ କି ପଦକ୍ଷେପ ନେଉଛନ୍ତି, ତଥାଗତ ଶତପଥୀ ଆଉ ବୈଜୟନ୍ତ ପଣ୍ଡାଙ୍କୁ ଡାକି ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ପଚାରୁଛନ୍ତି, କାରଣ ଏଇଟା ପବ୍ଲିକ ଟ୍ୱିଟ୍ ମାନେ it has gone to public, public ଯେତେବେଳେ ଯାଇଛନ୍ତି ଦଳ।
ନିଶ୍ଚିତ ଭାବରେ ଯେହେତୁ ସର୍ବସାଧାରଣରେ ଆସିଯାଇଛି ଦୁଇ ସାଂସଦଙ୍କ ଭିତରେ ଯୋଉ ଟ୍ୱିଟରରେ ଯୋଉ ମତ ବିନିମୟ ହେଇଛି, ତ ପ୍ରକୃତରେ ରବିବାବୁ ଲକ୍ଷ୍ୟ କରିବାକୁ ପଡିବ ଆଗକୁ ପ୍ରକୃତରେ ଦଳର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ ସେ କଣ କରୁଛନ୍ତି ତାକୁ ନେଇକି ମଧ୍ୟ ଅନେକ କିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଏ ସମୟରେ ରହିଲେ। ପ୍ରଦୀପ ବାବୁ, ଦେବାଶିଷ ବାବୁ, ପ୍ରଭୁ ଆପଣ ମଧ୍ୟ ଆମ ସହିତ ଏ ସମୟରେ ରହିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ବିଜେଡିର ଦୁଇ ସାଂସଦଙ୍କ ଟ୍ୱିଟର ଝଡ଼, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି କି ବିଜେପି? ଏହା ଥିଲା ଆମର ଆଜିର ପ୍ରଶ୍ନ। 14% ମତ ହଁ, ବିଜେଡିକୁ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଛି। 72% ମତ ବିଜେଡିକୁ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁନାହିଁ। ତେବେ 14% କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନାହାନ୍ତି।
9 PM prime ଟାଇମ୍ର ବିତର୍କକୁ ଏଠି ଶେଷ କରୁଛୁ। ନମସ୍କାର।